ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 31 ତାରିଖ, ରବିବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୋଦିଙ୍କ ବଡ଼ ଆହ୍ୱାନ, ଜାନୁଆରୀ 22ରେ 140 କୋଟି ଲୋକ ଘରେ ପାଳନ୍ତୁ ଦୀପାବଳି। ଜାନୁଆରୀ 22 ତାରିଖରେ ସାରା ଦେଶରେ ଦୀପାବଳି ପାଳିବାକୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦିନ ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ଏହି ଖୁସିର ଅବସରରେ ସାରା ଦେଶକୁ ଦୀପାବଳି ପାଳିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ନିଆରା ଆହ୍ୱାନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ମହଲରେ ମୋଦି ଆହ୍ୱାନକୁ ସ୍ୱାଗତ କରାଯାଇଥିବା ବେଳେ ଏହାକୁ ଖୁବ୍ ପ୍ରଶଂସା କରିଛନ୍ତି। ମୋଦି ଆହୁରି କହିଛନ୍ତି, ଅଯୋଧ୍ୟା ନଗରୀ ଦୀପ ଆଲୋକରେ ଆଲୋକିତ ହେଉଥିବା ବେଳେ ସାରା ଦେଶ ବି ସେହିଦିନ ଦୀପରେ ସଜେଇ ହେଉ। ଏହି ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଏହି ଉତ୍ସବ ସାରା ଦେଶରେ ଏକ ସକାରାତ୍ମକ ମାହୋଲ ସୃଷ୍ଟି କରିବ। ଶାନ୍ତି ଓ ମୈତ୍ରୀ ପାଇଁ ଏହି ଜାନୁଆରୀ 22ରେ ଦୀପ ଜଳାଇ ଦୀପାବଳି ପାଳିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ପରବର୍ତ୍ତୀ ଖବର, 13 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଓସିଏସ୍ରେ ବଢ଼ିଲା ଚାକିରି ବୟସ ସୀମା। ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 13 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ମାରିଛି। 38 ବର୍ଷକୁ ବଢ଼ିଲା ଚାକିରି ବୟସ ସୀମା। 32ରୁ 38 ବର୍ଷକୁ ଚାକିରି ବୟସ ସୀମା ବଢ଼ାଯାଇଛି। 2024 ବର୍ଷରେ ନିଯୁକ୍ତି ନିମନ୍ତେ ଏହା ଲାଗୁ ହେବ। ନିଯୁକ୍ତି ବୟସ ସୀମା ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ସେହିପରି ଆଇଆଇପିଏଚ୍ ପ୍ରତିଷ୍ଠା ପାଇଁ ମିଳିବ 5 ଏକର ଜମି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏହି କ୍ୟାମ୍ପସ୍। ଆଇଆଇପିଏଚ୍ ବା Indian Institute of Public Health। ସେହିପରି ଆଉ 200 ଇଲେକ୍ଟ୍ରିକ୍ ବସ୍ କିଣିବେ ସରକାର। ଏ ନେଇ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ଧାମ ଷ୍ଟେସନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଜ ପତାକା ଦେଖାଇବା ସହ ଗଡ଼ିଲା ବନ୍ଦେ ଭାରତ ଟ୍ରେନ୍। ଅଯୋଧ୍ୟା ଧାମ ଷ୍ଟେସନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଅଯୋଧ୍ୟା ଧାମ ଷ୍ଟେସନର ଉଦ୍ଘାଟନ କରିଛନ୍ତି ମୋଦି। ଅଯୋଧ୍ୟା ଧାମ ଷ୍ଟେସନରେ ସବୁଜ ପତାକା ଦେଖାଇବା ସହ ଗଡ଼ିଛି ଅମୃତ ଭାରତ ଟ୍ରେନ୍ ଓ ବନ୍ଦେ ଭାରତ ଟ୍ରେନ୍। ଏହି ରେଳ ଷ୍ଟେସନରେ 240 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ଏହି ରେଳ ଷ୍ଟେସନ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅଯୋଧ୍ୟା ଧାମ ରେଳ ଷ୍ଟେସନର ଉଦ୍ଘାଟନ ପୂର୍ବରୁ ଏକ ବିଶାଳ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରୋଡ୍ ଶୋ ସମୟରେ ସାଧାରଣ ଲୋକ ମୋଦିଙ୍କ ଉପରେ ପୁଷ୍ପବୃଷ୍ଟି ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ପୁରୀରେ ଜୋରସୋରରେ ଚାଲିଛି ଏସି ସେଡ୍ ନିର୍ମାଣ କାମ। ନୂଆବର୍ଷରୁ ଏହି ଏସି ସେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପୁରୀରେ ଜୋରସୋରରେ ଚାଲିଛି ଏସି ସେଡ୍ ନିର୍ମାଣ କାମ। ନୂଆବର୍ଷରୁ ଏହି ସେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯିବେ ଶ୍ରଦ୍ଧାଳୁ। ଏସି ସେଡ୍ ଦେଇ ସିଂହଦ୍ୱାରରେ ପହଞ୍ଚିବେ ଶ୍ରଦ୍ଧାଳୁ। ଏଥିପାଇଁ ଆସନ୍ତାକାଲି ସୁଦ୍ଧା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ କୁହାଯାଇଛି। ମରିଚ କୋର୍ଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏହି ସେଡ୍ କରାଯାଇଛି। ସେଡ୍ ଭିତର ଦେଇ ଯାଉଥିବା ଭକ୍ତ ବିଶ୍ରାମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ଅରୁଣ ଷଡ଼ଙ୍ଗୀକୁ ପୁଲିସ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ। ସ୍ଥାୟୀ ଡିଜିପି ନିଯୁକ୍ତି ଯାଏ ଦାୟିତ୍ୱରେ ରହିବେ। ପୁଲିସ ଡିଜି ସୁନୀଲ ବଂଶଲ ଆଜି ଅବସର ନେଉଥିବା ବେଳେ ତାଙ୍କ ସ୍ଥାନରେ ଅରୁଣ ଷଡ଼ଙ୍ଗୀକୁ ପୁଲିସ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ଥାୟୀ ଡିଜିପି ନିଯୁକ୍ତି ଯାଏ ଦାୟିତ୍ୱରେ ରହିବେ ଅରୁଣ ଷଡ଼ଙ୍ଗୀ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ବର୍ତ୍ତମାନ ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀର ସ୍ୱତନ୍ତ୍ର ଡିଜି ଭାବରେ କାର୍ଯ୍ୟରତ ଅଛନ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ ରାଜ୍ୟ ପୁଲିସ ଡିଜି ଥିବା ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଆଜି ଶେଷ ହେଉଛି। ଗତ ମାସ ନଭେମ୍ବର 18 ତାରିଖରେ ରାଜ୍ୟ ସରକାର 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲଙ୍କୁ ଅବସର ଅନୁମତି ପ୍ରଦାନ କରିଥିଲେ। 2021 ଡିସେମ୍ବରରେ ଓଡ଼ିଶାର ପୁଲିସ ଡିଜି ଭାବରେ ଦାୟିତ୍ୱ ନେଇଥିଲେ 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ମନି ଲଣ୍ଡରିଂ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଇଡି ନୋଟିସ୍। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ED notice. Money laundering act 2002 ଅନୁଯାୟୀ ହାଜର ହେବାକୁ ନୋଟିସ୍ ମିଳିଛି। ଜମି ଜାଲିଆତି ସହ ମନି ଲଣ୍ଡରିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଇଡି ତରଫରୁ ନୋଟିସ୍ ମିଳିଥିବା ସୂଚନା ମିଳିଛି। ଏହି ମାମଲାରେ ନିଜର ସୁବିଧାଜନକ ତାରିଖ ଦେଖି ହାଜର ହେବାକୁ ଇଡି ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ସପ୍ତମ ଥର ପାଇଁ ଇଡି ତରଫରୁ ନୋଟିସ୍ ମିଳିଛି। ସୂତ୍ର ଅନୁସାରେ ପିଏମ୍ଏଲ୍ଏର ଧାରା 50 ଅନୁଯାୟୀ ହେମନ୍ତ ସୋରେନଙ୍କୁ ଇଡି ନୋଟିସ୍ ଜାରି କରିଛି। ଏହା ପୂର୍ବରୁ ଡିସେମ୍ବର 12ରେ ସୋରେନଙ୍କୁ ପଚରାଉଚରା କରିବା ପାଇଁ ଇଡିରେ ହାଜର ହେବାକୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ହାଜର ହୋଇନଥିଲେ। ଏନେଇ ବିଜେପି ମଧ୍ୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛି। ପରବର୍ତ୍ତୀ ଖବର, ବିଏମ୍ସିରେ ନୋ ୱାର୍କ ନୋ ପେ ବ୍ୟବସ୍ଥା। ଆସନ୍ତା ନୂଆ ବର୍ଷରୁ ନୂଆ ସଂକଳ୍ପ। ନୂଆ ବର୍ଷରୁ ନୂଆ ସଂକଳ୍ପ ନେବାକୁ ଯାଉଛି ବିଏମ୍ସି। କର୍ମଚାରୀଙ୍କ ବାୟୋମେଟ୍ରିକ୍ ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇଛି। ଭୁଲବଶତଃ କେହି ଉପସ୍ଥାନ ନ ଦେଇପାରିଲେ ତାହା ଅନୁପସ୍ଥିତ ବୋଲି ବିବେଚନା କରାଯିବ ଏବଂ ସେ ଦିନର ଦରମା କଟାଯିବ। ଏଭଳି ଫତୁଆ ଜାରି କରିଛି ବିଏମ୍ସି।
କିନ୍ତୁ ଶତ ପ୍ରତିଶତ କର୍ମଚାରୀଙ୍କ ବାୟୋମେଟ୍ରିକ୍ ବ୍ୟବସ୍ଥାରେ ପଞ୍ଜୀକରଣ ହୋଇନଥିବାରୁ ସମସ୍ତେ ବାୟୋମେଟ୍ରିକ୍ ଉପସ୍ଥାନ ଦେବା ପାଇଁ ଯୋଗ୍ୟ ହେଉନାହାନ୍ତି। ଏଣୁ ଏଥିପାଇଁ କିଏ ଦାୟୀ ରହିବ, ସେ ନେଇ ପ୍ରଶ୍ନ ଉଠିଛି। ଏ ନେଇ ବିଏମ୍ସି ଜାରି କରିଥିବା ବିଜ୍ଞପ୍ତି ମୁତାବକ ପ୍ରତ୍ୟେକ କର୍ମଚାରୀ ଯଥା ନିୟମିତ, ଡିଏଲ୍ଆର୍, ସିଏଲ୍ଆର୍, ଠିକା, ଆଉଟସୋର୍ସିଂ ଓ କନସଲଟାଣ୍ଟଙ୍କ ଜରିଆରେ ନିଯୁକ୍ତିପ୍ରାପ୍ତ କର୍ମଚାରୀ 9ଟା 45ରୁ 10ଟା 15 ମଧ୍ୟରେ ଅଫିସରେ ପହଞ୍ଚିବା ନିଶ୍ଚିତ କରିବେ। 15 ମିନିଟ୍ ବିଳମ୍ବ ପର୍ଯ୍ୟନ୍ତ ସହ୍ୟ କରାଯିବ। 10ଟା 30 ପରେ ଅଫିସ ଆସିଲେ ତାହାକୁ ଅନୁପସ୍ଥିତ ବୋଲି ଧରାଯିବ। ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ଅଫିସର ଏହି ଉପସ୍ଥାନ ନିଶ୍ଚିତ କରିବେ। ଏଲ୍ଜି ଫ୍ଲୋରରେ ମୁଖ୍ୟ ବିତ୍ତ ଅଧିକାରୀ ସମ୍ପୃକ୍ତ ଫ୍ଲୋର କର୍ମଚାରୀଙ୍କ ଉପସ୍ଥାନ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ ୟୁଜି ଫ୍ଲୋରରେ ଜୋନାଲ କମିଶନର, ତୃତୀୟ ମହଲାରେ ଡେପୁଟି କମିଶନର ଓ ଚତୁର୍ଥ ମହଲାରେ ଡେପୁଟି କମିଶନର IT ଏହି ଦାୟିତ୍ୱରେ ରହିବେ। ପ୍ରତ୍ୟେକ ଫ୍ଲୋରରେ ବାୟୋମେଟ୍ରିକ୍ ଉପସ୍ଥାନ ମେସିନ୍ ସ୍ଥାପନ କରାଯାଇଛି। ମେସିନ୍ ଜରିଆରେ ଅଧିକାରୀମାନେ ସମ୍ପୃକ୍ତ ଫ୍ଲୋରରେ କାମ କରୁଥିବା କର୍ମଚାରୀଙ୍କର ଉପସ୍ଥାନ ଯାଞ୍ଚ କରି ପ୍ରତ୍ୟେକ ଦିନ କମିଶନରଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ ମାସ ଶେଷରେ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ପାଣିପାଗର ବଦଳିବ ମିଜାଜ। ନୂଆ ବର୍ଷ ଆରମ୍ଭରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ନୂଆ ବର୍ଷରୁ ଆରମ୍ଭରୁ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ନୂଆ ବର୍ଷ ଆରମ୍ଭରୁ ବର୍ଷା ସମ୍ଭାବନା ରହିଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ନୂଆ ବର୍ଷ ଆରମ୍ଭରୁ ପଶ୍ଚିମା ଝଡ଼ ପ୍ରଭାବରେ ପାଣିପାଗର ମିଜାଜ ବଦଳିବ। ଏବେ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। କିଛି ଦିନର ପ୍ରବଳ ଥଣ୍ଡା ପରେ ଶୀତ ସାମାନ୍ୟ କମିଛି। ଆସନ୍ତା 2 ଦିନରେ ରାଜ୍ୟର ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱରରେ 17.2 ଡିଗ୍ରୀ ଟେମ୍ପରେଚର ଥିଲା, ଅର୍ଥାତ୍ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଘନ କୁହୁଡ଼ି ଦେଖାଯାଉଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ନୂଆ ବର୍ଷର ସ୍ପର୍ଶରେ ଦୂରେଇ ଯାଇପାରେ କୁହୁଡ଼ି। ପରବର୍ତ୍ତୀ ଖବର, 32ଟି ସିଡ଼ି ଚଢ଼ି ଅଯୋଧ୍ୟାରେ ଭଗବାନ ରାମଙ୍କ ପାଖରେ ପହଞ୍ଚିବେ ଶ୍ରଦ୍ଧାଳୁ, ମିଳିବନି ମା ସୀତାଙ୍କ ଦର୍ଶନ। ଆସନ୍ତା ଜାନୁଆରୀ 22 ତାରିଖ ଭାରତ ପାଇଁ ଏକ ବଡ଼ ଦିନ। କାରଣ ଏହି ଦିନ ହେଉଛି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ମନ୍ଦିର ଉଦ୍ଘାଟନ ସମାରୋହ ପାଇଁ ଅଯୋଧ୍ୟା ସହରକୁ ନୂଆ ରୂପ ଦିଆଯାଉଛି। ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ରହିଥିବା ବେଳେ ପ୍ରତିଦିନ ନୂଆ ନୂଆ ତଥ୍ୟ ସବୁ ହସ୍ତଗତ ହେଉଛି। ସଦ୍ୟ ପ୍ରାପ୍ତ ତଥ୍ୟ ଅନୁଯାୟୀ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ସ୍ଥାପନ କରାଯିବ ସତ, ହେଲେ ସେଠାରେ ସ୍ଥାନ ପାଇବେ ନାହିଁ ମା ସୀତା। କାରଣ ରାମଚନ୍ଦ୍ରଙ୍କର ଯେଉଁ ମୂର୍ତ୍ତି ସ୍ଥାପନ ପାଇବ, ତାହା ପ୍ରଭୁଙ୍କ ବିବାହ ପୂର୍ବର। ସେହି କାରଣରୁ ମୁଖ୍ୟ ମନ୍ଦିରରେ ସୀତା ମାଙ୍କୁ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ପ୍ରଥମ ଏଡିଏମ୍ ଭାବେ ପଦ୍ମପୁରରେ ନିଯୁକ୍ତି ପାଇଲେ ଚବନ କୁନାଲ ମୋତିରାମ। ଆହୁରି ଉଜ୍ଜଳ ହେଲା ପଦ୍ମପୁରବାସୀଙ୍କ ଜିଲ୍ଲା ସ୍ୱପ୍ନ। ପଦ୍ମପୁରରେ ନିଯୁକ୍ତ ହେଲେ ପ୍ରଥମ ଏଡିଏମ୍। ଏଡିଏମ୍ ପଦବୀକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚବନ କୁନାଲ ମୋତିରାମଙ୍କୁ ପଦ୍ମପୁରର ପ୍ରଥମ ଏଡିଏମ୍ ଭାବେ ନିଯୁକ୍ତି ମିଳିଛି। ଚବନ କୁନାଲ ଏବେ ବାଲେଶ୍ୱରରେ ସବ୍ କଲେକ୍ଟର ଅଛନ୍ତି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ଏଥିପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ପଦ୍ମପୁରରେ ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାପନ ପାଇଁ ସ୍ଥାନ ଚିହ୍ନଟ ହୋଇଛି। ଆରଡିସି ସୁରେଶ ଚନ୍ଦ୍ର ଦଳାଇ ପଦ୍ମପୁରରେ ପହଞ୍ଚି ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଜମି ନିରୂପଣରେ ସାମିଲ ହୋଇଥିଲେ। ଉପଜିଲ୍ଲାପାଳ ଓ ଆର୍ଆଇଙ୍କ ଉପସ୍ଥିତିରେ ତିନିଟି ସ୍ଥାନ ପରିଦର୍ଶନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ଜିଲ୍ଲା ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାରୁ ପଦ୍ମପୁରବାସୀଙ୍କ ମନରେ ଉତ୍ସାହ ଦେଖାଯାଇଛି। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ତାହା କରିକି ଦେଖାନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପଦ୍ମପୁରବାସୀ। ପରବର୍ତ୍ତୀ ଖବର, ବଢ଼ିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। 6 ମାସ ବଢ଼ାଇଲେ ରାଜ୍ୟ ସରକାର। ବଢ଼ିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳକୁ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ରାଜ୍ୟ ସରକାର କରିଥିବା ସୁପାରିଶକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଯାହାଫଳରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳକୁ 30/6/2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ 2023 ଡିସେମ୍ବର 31 ତାରିଖରେ ସରିବାର ଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଦୀପ ଜେନା। ତେବେ ଆଜି ତାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2024 ଜୁନ୍ 30 ପର୍ଯ୍ୟନ୍ତ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବଢ଼ାଯାଇଛି। ପରବର୍ତ୍ତୀ ଖବର, ରାମଲାଲାଙ୍କ ମୂର୍ତ୍ତି ବାଛିଲେ ଅଯୋଧ୍ୟା ମନ୍ଦିର ଟ୍ରଷ୍ଟ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ ମନ୍ଦିରରେ ରାମଲାଲାଙ୍କ କେଉଁ ଶିଶୁ ସୁଲଭ ମୂର୍ତ୍ତି ସ୍ଥାନିତ ହେବ, ତାହା ବଛାଯାଇଛି। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ବୈଠକ ବସି ତିନିଟି ମୂର୍ତ୍ତିରୁ ଗୋଟିଏ ମୂର୍ତ୍ତି ଚୂଡ଼ାନ୍ତ କରିଛନ୍ତି। ତେବେ କମିଟିର ସଦସ୍ୟମାନେ କହିଛନ୍ତି ଯେ ଧାର୍ମିକ ଓ ଆଧ୍ୟାତ୍ମିକ ନେତୃମଣ୍ଡଳୀଠାରୁ ମଧ୍ୟ ଏହି ମୂର୍ତ୍ତି ସମ୍ପର୍କରେ ମତାମତ ସଂଗ୍ରହ କରାଯିବ। ବସିଥିବା ବୈଠକରେ ମୌଖିକ ମତରେ ସଦସ୍ୟମାନେ ମୂର୍ତ୍ତି ଚୟନ କରିଥିଲେ। ତେବେ ଗଭୀର ଭାବେ ଆଧ୍ୟାତ୍ମିକ ଭାବ ରଖିଥିବା ଲୋକମାନଙ୍କଠାରୁ ମଧ୍ୟ ଏହି ମୂର୍ତ୍ତି ସମ୍ପର୍କରେ ମତାମତ ସଂଗ୍ରହ କରାଯିବ ବୋଲି ସଦସ୍ୟମାନେ କହିଛନ୍ତି। ସେମାନେ ମୂର୍ତ୍ତିର ଶିଶୁ ସୁଲଭ ସରଳତା ଓ ଦୈବତ୍ୱ ସମ୍ପର୍କରେ ମତ ଦେବେ। ପରବର୍ତ୍ତୀ ଖବର, ଆଇପିଏସ୍ଙ୍କ ପଦୋନ୍ନତି, 5 ଜଣଙ୍କୁ ଆଇଜି ପାହ୍ୟା, 6 ଜଣ ହେଲେ ଡିଆଇଜି।
ପାଞ୍ଚ ଆଇପିଏସ୍ ଆଇଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। 2006 ବ୍ୟାଚ୍ର ପାଞ୍ଚ ଆଇପିଏସ୍ଙ୍କ ଆଇଜି ପାହ୍ୟାକୁ ପଦୋନ୍ନତି ହୋଇଛି। ଡିଆଇଜି ଅନୁପ ସାହୁ ଆଇଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ସେହିଭଳି ଅମୃତା ଦାସ, ଅନିରୁଦ୍ଧ କୁମାର ସିଂ ମଧ୍ୟ ଆଇଜି ପଦ ପାଇଛନ୍ତି। ଅନୁପ କ୍ରିଷ୍ଣା ଓ ସୁଧା ସିଂଙ୍କର ମଧ୍ୟ ଆଇଜି ପାହ୍ୟାକୁ ପଦୋନ୍ନତି ହୋଇଛି। 2010 ବ୍ୟାଚ୍ର ଛଅ ଆଇପିଏସ୍ଙ୍କ ଡିଆଇଜି ଭାବେ ପଦୋନ୍ନତି ହୋଇଛି। ଆଇପିଏସ୍ ମିତ୍ରଭାନୁ ମହାପାତ୍ର, ସାରା ଶର୍ମା, କନ୍ୱର ବିଶାଲ ସିଂ, ଆଶିଷ କୁମାର ସିଂ, ପାରୁଲ ଗୁପ୍ତା, ଶିବା ସୁବ୍ରମଣୀଙ୍କୁ ଡିଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ଆଶିଷ, ପାରୁଲ ଓ ସୁବ୍ରମଣୀ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ପରବର୍ତ୍ତୀ ଖବର, ମାଲାମାଲ କଲା 2023, ସେନ୍ସେକ୍ସରେ ବଢ଼ିଲା 11,569 ପଏଣ୍ଟ। ଷ୍ଟକ୍ ବଜାର ନିବେଶକମାନଙ୍କ ଲାଗି 2023 ଏକ ସ୍ମରଣୀୟ ବର୍ଷ ସାବ୍ୟସ୍ତ ହୋଇଛି। ଗୋଟିଏ ବର୍ଷରେ ନିବେଶକମାନଙ୍କ ସମ୍ପତ୍ତିରେ ରେକର୍ଡ 80.62 ଲକ୍ଷ କୋଟି ଟଙ୍କାର ବୃଦ୍ଧି ଘଟିଛି। ନିକଟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ହୋଇଥିବା ନିର୍ବାଚନରେ ବିଜେପିର ସଫଳତା, ଭାରତର ଦୃଢ଼ ଅର୍ଥନୈତିକ ସ୍ଥିତି, ରାଜନୈତିକ ସ୍ଥିରତା, କର୍ପୋରେଟ୍ ଆୟ ବୃଦ୍ଧି ଆଶା ଏବଂ ଆଗକୁ ସୁଧ କମ୍ ହେବାର ସମ୍ଭାବନା ଥିବା ଭଳି ଅନେକ କାରଣ ଯୋଗୁଁ ଷ୍ଟକ୍ ବଜାର ଉନ୍ନତ ପ୍ରଦର୍ଶନ କରିଛି। ଚଳିତ ବର୍ଷ ଡିସେମ୍ବର 28 ସୁଦ୍ଧା ସେନ୍ସେକ୍ସରେ 11,569 ପଏଣ୍ଟର ବୃଦ୍ଧି ଘଟିଛି। 2022 ତୁଳନାରେ ଏଥିରେ 19% ବୃଦ୍ଧି ହୋଇଛି। ବର୍ଷକ ଭିତରେ ବମ୍ବେ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ପରିମାଣ 80.62 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇ 363 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2023ରେ ଖୁଚୁରା ନିବେଶକମାନେ ମଧ୍ୟ ବିଶେଷ ଭାବେ ଲାଭବାନ ହୋଇଛନ୍ତି। ଖୁଚୁରା ନିବେଶକମାନେ ଆଉ ବଜାର ଅସ୍ଥିରତାକୁ ନେଇ ବିବ୍ରତ ହେଉନାହାନ୍ତି। ଚଳିତ ବର୍ଷ ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ 4 ଲକ୍ଷ କୋଟି ଡଲାର କ୍ଲବରେ ପ୍ରବେଶ କରିଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।